ନମସ୍କାର ଫ୍ରେଣ୍ଡସ୍, AKS Education and Info ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଚନ୍ଦ୍ରୟାନ ମିଶନ 2 ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ଜାଣିବା, ଯେଉଁ କ୍ୱେଶ୍ଚନ୍ କି ଆପଣଙ୍କ ଆଗାମୀ ଏକ୍ଜାମରେ ଆସିବାର ଅଧିକ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କ ପାଇଁ ତିନିଟି ପ୍ରଶ୍ନ ରହିଛି। ତ ପ୍ଲିଜ୍ ଆପଣମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ନଲେଜ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ମିଶନ ଚନ୍ଦ୍ରୟାନ 2ର ରକେଟରେ କେଉଁ ଇନ୍ଧନ ବ୍ୟବହାର କରାଯାଇଛି? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, UDMH। UDMHର ଫୁଲ୍ ଫର୍ମ ଆପଣ ମନେ ରଖିବାର ଆବଶ୍ୟକ। UDMHର ଫୁଲ୍ ଫର୍ମ ହେଉଛି ଅନସିମେଟ୍ରିକାଲ ଡାଇମିଥାଇଲ୍ ହାଇଡ୍ରାଜିନ୍। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, UDMHର ଫୁଲ୍ ଫର୍ମ ହେଉଛି unsymmetrical dimethyl hydrazine. Next question, Chandrayaan mission 2 କେବେ ଲଞ୍ଚ କରାଗଲା? ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 22 ଜୁଲାଇ 2019। ଚନ୍ଦ୍ରୟାନ ମିଶନ 2କୁ 22 ଜୁଲାଇ 2019ରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଦ୍ୱିପହର 2ଟା ବାଜି 43 ମିନିଟ୍ରେ ଲଞ୍ଚ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଜାଣନ୍ତୁ, ଚନ୍ଦ୍ରୟାନ ମିଶନ 2କୁ ପ୍ରଥମେ 15 ଜୁଲାଇ 2019ରେ ଲଞ୍ଚ କରାଯିବାର ଥିଲା, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏହାର ଲଞ୍ଚ ଡେଟ୍କୁ ସ୍ଥଗିତ କରାଯାଇଥିଲା ଏବଂ ଫାଇନାଲି 22 ଜୁଲାଇ 2019ରେ ଏହାକୁ ସକ୍ସେସଫୁଲି ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ ମିଶନ 2ର ମହିଳା ପ୍ରୋଜେକ୍ଟ ଡାଇରେକ୍ଟର କିଏ? ଚନ୍ଦ୍ରୟାନ ମିଶନ 2ରେ ଦୁଇ ଜଣ ଆମର ମହିଳା ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ଥିଲେ। ତାଙ୍କ ନାଁ ହେଲା ଏମ୍ ବନିତା ଓ ରିତୁ କରିଥଲ। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏମ୍ ବନିତା ଓ ରିତୁ କରିଥଲ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଇସ୍ରୋ ଅଧ୍ୟକ୍ଷ କିଏ ଅଛନ୍ତି? ଯେବେ ମୁଁ ଏ ଭିଡ଼ିଓ ରେକର୍ଡ଼ କରୁଛି ସେପ୍ଟେମ୍ବର 2019ରେ, ବର୍ତ୍ତମାନ ଇସ୍ରୋ ଅଧ୍ୟକ୍ଷ ଅଛନ୍ତି କେ ଶିବନ। ତ ଏଇ ପ୍ରଶ୍ନ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କେ ଶିବନ। ପ୍ରଶ୍ନ ଇସ୍ରୋ ଉପରେ ଅଛି, ତ ଆପଣଙ୍କୁ ଇସ୍ରୋ ବିଷୟରେ କିଛି ଫ୍ୟାକ୍ଟ ଜାଣିବା ନିହାତି ଆବଶ୍ୟକ। ଇସ୍ରୋ ଫୁଲ୍ ଫର୍ମ କ'ଣ? ଇସ୍ରୋ ଫୁଲ୍ ଫର୍ମ ହେଉଛି Indian Space Research Organisation. ISRO ସ୍ଥାପନା କେବେ ହେଇଥିଲା? 1969 ମସିହା ଅଗଷ୍ଟ 15 ତାରିଖରେ। ଇସ୍ରୋ ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକ। ଆଉ ଇସ୍ରୋର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଭାରତର ମହାନ ବୈଜ୍ଞାନିକ ମଧ୍ୟରୁ ଜଣେ ଡକ୍ଟର ବିକ୍ରମ ସାରାଭାଇ। ତ ଏଇ ପ୍ରଶ୍ନ ଆପଣ ଏତିକି ସବୁ ଜିନିଷ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ ମିଶନ 2ର କେତୋଟି ମଡ୍ୟୁଲ୍ ଅଛି ଓ ସେଗୁଡ଼ିକର ନାମ କ'ଣ? ଚନ୍ଦ୍ରୟାନ ମିଶନ 2ର ସର୍ବମୋଟ ତିନିଟି ମଡ୍ୟୁଲ୍ ଅଛି, ଅର୍ବିଟର, ଲ୍ୟାଣ୍ଡର ଓ ରୋଭର। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଶକ୍ତି ପୃଥିବୀ ଅପେକ୍ଷା କେତେ? ଚନ୍ଦ୍ରର ଯେଉଁ ଗୁରୁତ୍ୱାକର୍ଷଣ ଶକ୍ତି ଅଛି ତାହା ପୃଥିବୀର 6 ଗୁଣ କମ୍। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1/6। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ ମିଶନ 2ରେ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? ଚନ୍ଦ୍ରୟାନ ମିଶନ 2ରେ ସର୍ବମୋଟ ଯେଉଁ ଖର୍ଚ୍ଚ ଆସିଛି ସେଇଟା ହେଉଛି 978 କୋଟି। ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 978 କୋଟି। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମନେ ରଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ହଲିଉଡ଼ ମୁଭି ଆସିଥିଲା ଆଭେଞ୍ଜର ଏଣ୍ଡ ଗେମ୍, ତାର ଯେଉଁ ଖର୍ଚ୍ଚ ଥିଲା ତାର ଅଧାରୁ ମଧ୍ୟ କମ୍ ଖର୍ଚ୍ଚରେ ଆମର ଚନ୍ଦ୍ରୟାନ ମିଶନ 2 ସକ୍ସେସଫୁଲି ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତର ଚନ୍ଦ୍ରୟାନ ମିଶନ 2 ଚନ୍ଦ୍ରର କେଉଁ କ୍ଷେତ୍ରରେ ଅବତରଣ କରିବାର ଥିଲା? ଭାରତର ଚନ୍ଦ୍ରୟାନ ମିଶନ 2 ଯେଉଁ ଥିଲା ସେଇଟା ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ଧ୍ରୁବରେ ଅବତରଣ କରିବାର ଥିଲା। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦକ୍ଷିଣ ଧ୍ରୁବ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ ମିଶନ 2ରେ ଥିବା ଲ୍ୟାଣ୍ଡରର ନାମ କ'ଣ ଥିଲା? ଚନ୍ଦ୍ରୟାନ ମିଶନ 2ରେ ଥିବା ଲ୍ୟାଣ୍ଡରର ନାମ ଥିଲା ବିକ୍ରମ। ତ ଏ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିକ୍ରମ। ଆଉ ଚନ୍ଦ୍ରୟାନ ମିଶନ 2ରେ ଥିବା ରୋଭରର ନାମ କ'ଣ ଥିଲା? ରୋଭରର ନାମ ଥିଲା ପ୍ରଜ୍ଞାନ। ଏଇଟାକୁ ଆପଣ ମନେ ରଖନ୍ତୁ। ନେକ୍ସଟ ମୁଁ ଆମ ଲେକ୍ଚରର ଲାଷ୍ଟ କ୍ୱେଶ୍ଚନ୍, ଇସ୍ରୋ ଅନୁସାରେ ଚନ୍ଦ୍ରୟାନ ମିଶନ 2 କେତେ ପ୍ରତିଶତ ସଫଳ ହେଲା? ଦେଖନ୍ତୁ, ଇସ୍ରୋ ଚିଫ୍ କେ ଶିବାନଙ୍କ ଅନୁଯାୟୀ ଇସ୍ରୋ ଯେଉଁ ଚନ୍ଦ୍ରୟାନ ମିଶନ 2 ଥିଲା ତାହା 95% ସକ୍ସେସଫୁଲ୍।
ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 95%, 95%। ତ ଫ୍ରେଣ୍ଡସ୍, ଏଇଟା ଥିଲା ଚନ୍ଦ୍ରୟାନ ମିଶନ 2 ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ସେହି ଟପିକ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। Thank you, Jay Hind.